ଗ୍ରାସୀମ କମ୍ପାନୀ ପକ୍ଷରୁ ମକଡ୍ରିଲ କାର୍ଯ୍ୟକ୍ରମ। ଗଞ୍ଜାମ ସହରସ୍ଥିତ ତହସିଲ ଅଫିସ ଛକ ନିକଟରେ ଗ୍ରାସୀମ କମ୍ପାନୀ ପକ୍ଷରୁ ବୁଧବାର ଅପରାହ୍ନରେ ଏକ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କମ୍ପାନୀ ୟୁନିଟ୍ ହେଡ୍ ଦିଗ୍ବିଜୟ ପାଣ୍ଡେଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଦୁର୍ଘଟଣାଜନିତ ବିପର୍ଯ୍ୟୟ ବେଳେ କମ୍ପାନୀ ମଧ୍ୟରୁ ବିଷାକ୍ତ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହେଉଥିବା ବେଳେ କିଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଇପାରିବ, ସେ ନେଇ ଦୂରତ୍ୱର ଆପାତକାଳୀନ ପ୍ରତିରୂପ ଅଭ୍ୟାସ କରାଯାଇଥିଲା। କମ୍ପାନୀର ଏକ ଟ୍ରକ୍ ମଧ୍ୟରେ ରହିଥିବା chlorine gas cylinder gas leak ହେବା ପରେ କର୍ମଚାରୀମାନଙ୍କ ଦ୍ୱାରା କମ୍ପାନୀ କର୍ତ୍ତୃପକ୍ଷଙ୍କ ନିକଟରେ ଖବର ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ପରେ ପରେ ଅଗ୍ନିଶମ ବିଭାଗ ପହଞ୍ଚି ସିଲିଣ୍ଡର ଉପରେ ଜଳ ସିଞ୍ଚନ କରାଯାଇଥିଲା। ପରେ ଟେକ୍ନିସିଆନ୍ ଟିମ୍ ପହଞ୍ଚି ଗ୍ୟାସ୍କୁ ଆୟତ୍ତ କରାଯାଇ ସ୍ଥାନୀୟ ଅଞ୍ଚଳକୁ ବିପଦମୁକ୍ତ କରାଯାଇଥିଲା। ଆହତ ଡ୍ରାଇଭରକୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ଦ୍ୱାରା ତୁରନ୍ତ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ସାଧାରଣ ଜନତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନତା କରାଯାଇଥିଲା ଯେ ପବନର ବିପରୀତ ଦିଗକୁ ପାଣି କନା ସାହାଯ୍ୟରେ ମୁହଁକୁ ଢାଙ୍କି ଚାଲିଯିବା ପାଇଁ କୁହାଯାଇଥିଲା। ଏଭଳି ମକଡ୍ରିଲ କାର୍ଯ୍ୟକ୍ରମକୁ ଉପସ୍ଥିତ ପ୍ରଶାସନିକ ଅଧିକାରୀମାନେ ଉଚ୍ଚ ପ୍ରଶଂସା କରିଥିଲେ। ପରେ ଏକ ସଭାରେ ଏଡିଏମ୍ ଅମିୟ ସାହୁ, ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, emergency officer Sukanta Mishra, assistant director factories and boiler Pushpamitra Jena, OSP ଅଷ୍ଟମ ବାଟାଲିୟନ କମାଣ୍ଡାଣ୍ଟ ସୂର୍ଯ୍ୟନାରାୟଣ ମଲ୍ଲିକ, ତହସିଲଦାର ଅରୁଣ କୁମାର ନାୟକ, environment regional officer Mitrasen Majhi, fire officer Biswanath Mohanty, ଗ୍ରାସୀମ କମ୍ପାନୀ safety head ପୂର୍ଣ୍ଣ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୂର୍ବରୁ ଘଟିଯାଇଥିବା ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣା ବେଳେ କିଭଳି ସୁରକ୍ଷିତ ଭାବେ ବିପଦ ଏଡ଼ାଇ ଦିଆଯାଇଥିଲା, ସେ ସମ୍ବନ୍ଧରେ ବକ୍ତବ୍ୟ ରଖିଥିବା ସହ ମକଡ୍ରିଲ କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଥିଲେ। ଇଓ ରୋନିତ କୁମାର ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କମ୍ପାନୀ ଡିଜି ଏମ୍ ରବୀନ୍ଦ୍ର କୁମାର ମହାନ୍ତି ସଂଯୋଜନା କରିଥିବା ବେଳେ AGM Prabin Das, HR head Pranab Panda, IR head Niroja Patnaik, Nikhil Mohapatra, Bipin Dikshit, safety head Krishna Panigrahi, Sukanta Maharana, Purushottam Sharma Satapathy, civil head, IT head Abhay Das ପ୍ରମୁଖ କମ୍ପାନୀ କର୍ତ୍ତୃପକ୍ଷ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ଓଏସ୍ପି ଅଷ୍ଟମ ବାଟାଲିୟନ ଓଡ୍ରାଫ୍ ଟିମ୍ ମଧ୍ୟ ଉପସ୍ଥିତ ଥିଲେ।
Assistant Director of Factories and Boilers Pushpamitra Jena. ଆଜି ଆମେ ଏଠି ଗୋଟେ ଅଫସାଇଟ୍ ମକଡ୍ରିଲ୍ ଆରେଞ୍ଜ କଲୁ, ଯେଉଁଟାକି ବ୍ରହ୍ମପୁରରେ, ଡିଷ୍ଟ୍ରିକ୍ଟ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଫର୍ the first time ଆଜି ଆରେଞ୍ଜ ହେଲା। ଏଥିରେ ଆମେ ରିହର୍ସାଲ୍ କଲୁ, କ୍ଲୋରିନ୍ କେମିତି ଲିକେଜ୍ ହେଉଛି ଟନେଲରୁ, ଆମେ ତାକୁ କେମିତି କଣ୍ଟ୍ରୋଲ୍ କରୁଛୁ। ଏଇ ରିହର୍ସାଲ୍ ଆମେ କଲୁ ଏଥିପାଇଁ ଯେ ଆମେ ଏଥିରେ ଟ୍ରେଣ୍ଡ ହେବୁ, ଯାହା ଯାହା ସର୍ଟକମିଂସ୍ ରହିଲା ତାକୁ ଆମେ ଫ୍ୟୁଚରରେ ଇନକର୍ପୋରେଟ୍ କରିବୁ ଏବଂ ଆକ୍ଚୁଆଲରେ ଯଦି କିଛି ଆକ୍ସିଡେଣ୍ଟ ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଯେମିତି ଆମେ ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସବୁ ଡିପାର୍ଟମେଣ୍ଟ ଟାଇମଲି ଯାଇକି ପହଞ୍ଚି ପାରିବୁ ଆଉ ରେସ୍ପନ୍ସ ଦେଇପାରିବୁ ଇମିଡ଼ିଏଟଲି, ଆଉ ତାକୁ ଯେତେ କମ୍ ସମୟ ହେବ ତା ଭିତରେ ଯେମିତି କଣ୍ଟ୍ରୋଲ କରିପାରିବୁ। ଏହା ହିଁ ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ।
Thanks. How will handle the disaster in coming days. Thank you.
ଗଞ୍ଜାମରୁ କେ ରଜନୀକାନ୍ତଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।